୬ ମାସ ଭିତରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି ୪୮ଟି ହାତୀ। ଶୀକାରୀ ଗୁଳି, ଟ୍ରେନଲାଇନ୍, ବିଦ୍ୟୁତ୍ ଆଘାତ ପ୍ରଭୃତିରେ ୪୮ଟି ହାତୀ ମରିଛନ୍ତି। ଶୀତଦିନିଆ ହାତୀ ଗଣନା ରିପୋର୍ଟରୁ ଏ ତଥ୍ୟ ମିଳିଛି। ଏ ୬ ମାସ ମଧ୍ୟରେ ରାଜ୍ୟରେ ମାତ୍ର ୫ଟି ହାତୀ ସଂଖ୍ୟା ବୃଦ୍ଧି ପାଇଛି। ବନ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ବର୍ତ୍ତମାନ ରାଜ୍ୟରେ ମୋଟ 2103ଟି ହାତୀ ଅଛନ୍ତି। 38ଟି ଫରେଷ୍ଟ ଡିଭିଜନରେ ସମୁଦାୟ 2103ଟି ହାତୀ ରହିଥିବା ଜଣାପଡ଼ିଛି। ସେ ମଧ୍ୟରୁ 334ଟି ବୟସ୍କ ଟସ୍କର, 12ଟି ବୟସ୍କ ମଖନା, 678ଟି ବୟସ୍କ ମାଇ ହାତୀ, 186ଟି ସବ୍ ଆଡଲ୍ଟ ଟସ୍କର, 4ଟି ସବ୍ ଆଡଲ୍ଟ ମଖନା, 305ଟି ସବ୍ ଆଡଲ୍ଟ ମାଇ ହାତୀ, 181 ଜୁଭେନାଇଲ୍ ହାତୀ ଏବଂ 403 ଛୁଆ ହାତୀ ଅଛନ୍ତି। ଏ ଶୀତ ହାତୀ ଗଣନା ସମୟରେ 13ଟି ବିଭାଗରେ ହାତୀର ଉପସ୍ଥିତିର ପ୍ରମାଣ ମିଳିନାହିଁ। 14 ନଭେମ୍ବରରୁ 3 ଦିନିଆ ଶୀତ ହାତୀ ଗଣନା ଆରମ୍ଭ ହୋଇ 16 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟର 28ଟି ଜିଲ୍ଲାର 48ଟି ବିଭାଗରେ କରାଯାଇଥିଲା ହାତୀ ଗଣନା। ହାତୀ ଗଣନାରେ 6000ରୁ ଅଧିକ ଫିଲ୍ଡ କର୍ମଚାରୀ, ଜୀବବିଜ୍ଞାନୀ, ହାତୀ ସ୍କ୍ୱାଡ୍ ବ୍ୟକ୍ତି ନିୟୋଜିତ ହୋଇଥିଲେ। ଏହା ବ୍ୟତୀତ ନିୟମିତ କ୍ଷେତ୍ର କର୍ମଚାରୀ, ବନ୍ୟଜନ୍ତୁ ଉତ୍ସାହୀ, ଏନ୍ଜିଓ, ତା ସହିତ ଏକାଡେମିକ୍ ଏମାନେ ମଧ୍ୟ ଜନଗଣନାରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କର ଏମାନେ ସମସ୍ତେ ଏହି ହାତୀ ଗଣନାରେ ଅଂଶଗ୍ରହଣ କରିଥିଲେ। ଏହି କ୍ଷେତ୍ର ଗଣନା ପାଇଁ 50ରୁ ଅଧିକ ଡ୍ରୋନ୍ ମଧ୍ୟ ନିୟୋଜିତ ହୋଇଥିଲା। ଶେଷ ହାତୀ ଗଣନା ମେ 2024ରେ କରାଯାଇଥିଲା, ଯେଉଁଥିରେ 2098ଟି ହାତୀ ଥିବା ଜଣାପଡ଼ିଥିଲା। ସେଥିରେ 313ଟି ବୟସ୍କ ଟସ୍କର, 13 ବୟସ୍କ ମଖନା, 748ଟି ବୟସ୍କ ମାଇ ହାତୀ, 142ଟି ସବ୍ ଆଡଲ୍ଟ ଟସ୍କର, 6ଟି ସବ୍ ଆଡଲ୍ଟ ମଖନା, 282ଟି ସବ୍ ଆଡଲ୍ଟ ମାଇ ହାତୀ, 209ଟି ଜୁଭେନାଇଲ୍ ଏବଂ 385ଟି ଛୁଆ ହାତୀ ଥିଲେ। ଏହାସହ ଓଡ଼ିଶାକୁ ରାଜ୍ୟ ବାହାରୁ ମଧ୍ୟ ଅନେକ ହାତୀଙ୍କର ଯିବା ଆସିବା ଲାଗି ରହିଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ 80ଟି ହାତୀ ଆସୁଥିବା ବେଳେ ଝାଡ଼ଖଣ୍ଡରୁ 120ଟି, ଆନ୍ଧ୍ରରୁ 4ଟି ହାତୀ ଓଡ଼ିଶା ଆସୁଛନ୍ତି। ହାତୀ ଜନଗଣନାର ଉଦ୍ଦେଶ୍ୟ ଥିଲା ଶୀତ ଋତୁରେ ରାଜ୍ୟରେ ହାତୀ ସଂଖ୍ୟା ବିଷୟରେ ସୂଚନା ପାଇବା ଏବଂ ଆନ୍ତଃରାଜ୍ୟ ତଥା ଆନ୍ତଃବିଭାଗୀୟ ହାତୀ ଗତିବିଧିକୁ ଆକଳନ କରିବା।
ୱିଣ୍ଟର ବି ଆମେ ସେଇ ଫିଗରଟି ପାଇଛୁ। ଆମର ଯେଉଁ 2100 ପାଖାପାଖି ହାତୀ ଖରାଦିନ ଥିଲେ, ସେଇ 2103 ଅଛନ୍ତି। ବିଗତ ସେନ୍ସସ୍ରେ 2098 ଥିଲେ। ସେତେବେଳେ ଯେଉଁ ହାତୀ ହର୍ଡ଼ ଆଉ ସିଙ୍ଗଲ ଟସ୍କର ପ୍ରୋଫାଇଲିଂ କରାଯାଇଥିଲା, ସେଥିରୁ ଏବେ ଜାଣିବାକୁ ପାଇଛୁ ଯେ ଆମେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆମ ଓଡ଼ିଶାକୁ 80ଟା ହାତୀ ବିଭିନ୍ନ ସମୟରେ ଆସୁଛନ୍ତି ଆଉ ସେମାନେ ବି ୱେଷ୍ଟବେଙ୍ଗଲ ଲ୍ୟାଣ୍ଡସ୍କେପ୍ ବ୍ୟବହାର କରୁଛନ୍ତି। 120ଟି ହାତୀ ଝାଡ଼ଖଣ୍ଡ ସାଇଡ଼ରୁ ଆସୁଛନ୍ତି ଆମର କରଞ୍ଜିଆ ଆଖପାଖ ଡିଭିଜନକୁ, ସେମାନେ ବି ଓଡ଼ିଶା, ୱେଷ୍ଟବେଙ୍ଗଲ ଦୁଇଟାକର ଲ୍ୟାଣ୍ଡସ୍କେପ୍ ବ୍ୟବହାର କରୁଛନ୍ତି। ଛତିଶଗଡ଼ ଗୋଟେ ଲୋନ୍ ଟସ୍କର ଆସିକରି ବରଗଡ଼ରେ ଅଛି ଆଉ ଆନ୍ଧ୍ରରୁ 4ଟି ହାତୀ ଆସିକରି ଅଛନ୍ତି। ପ୍ରଥମ ଥର ପାଇଁ ଆମେ ଡ୍ରୋନ୍ର ବହୁଳ ଭାବେ ସହାୟତା ନେଇଥିଲୁ। ଥର୍ମାଲ ଡ୍ରୋନ୍ ଆଉ ନର୍ମାଲ ଡ୍ରୋନ୍ ଦୁଇଟାକ ଡ୍ରୋନ୍ରେ ହାତୀଙ୍କର ବି ଗଣନା କରାଇ ପ୍ରତି ହର୍ଡ଼ର ପ୍ରୋଫାଇଲିଂ ସେ ଅନୁସାରେ ତିଆରି ହେବ। ମୁଁ ଯେମିତି କହିଲି, ଦେଖନ୍ତୁ, ଆମର କିଛି ହାତୀ ଯେଉଁମାନେ ଥିଲେ ଜୁଭେନାଇଲ୍, ସେମାନେ ସବଆଡଲ୍ଟ ଷ୍ଟେଜ୍କୁ ଯାଇଛନ୍ତି। କିଛି ଛୁଆ ବି ଜନ୍ମ ହେଇଛନ୍ତି। ରେସିଓ ମେଲ୍ ଟୁ ଫିମେଲ୍ ଆମର ଯେଉଁ ସେଇଟା one of the best in India. ଆ ଭିତରେ ଆମର 48ଟି ହାତୀ ଲାଷ୍ଟ ଗଣନା ଆଉ ଆଜି ଭିତରେ ମୃତ୍ୟୁବରଣ କରିଛନ୍ତି। ତା ସତ୍ତ୍ୱେ ବି ଆମର 5ଟି ହାତୀ ଅଧିକା ଆସିଛନ୍ତି ଲାଷ୍ଟ ଗଣନାଠୁ। ନିଶ୍ଚିତ ଭାବେ ହାତୀ ବଢ଼ୁଛନ୍ତି, କିନ୍ତୁ ଆମର ଲ୍ୟାଣ୍ଡସ୍କେପ୍ ଯେଉଁ ଅଛି ଓଡ଼ିଶାର, ସେ 2100 ହାତୀଙ୍କୁ ପାଖାପାଖି ଏବେ ଷ୍ଟାବିଲାଇଜ୍ କରିବ, ତାଠୁ ଅଧିକା କରିବାର କାପାସିଟି ନାହିଁ।